ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବାରିପଦାର ଷ୍ଟେସନ ବଜାର ପାଖରେ ଅଣ୍ଡା ଘୁଗୁନି ଖାଇବା ପାଇଁ। ଆଉ ରାଜାବାବୁ ଲାଇନ୍ରେ ଆସିଲେ, ତ ଏବେ ସେ କହିଲେ ଚାଲ ଯିବା। ତ ଆମେ ଆସିଛୁ ଏବେ ଷ୍ଟେସନ ବଜାର ଉଠାଣି ପାଖରେ ଗୋଟେ ଅଣ୍ଡା ଘୁଗୁନି ଦୋକାନ ଅଛି ଆଉ ବହୁତ ହି ବଢ଼ିଆ ଦିଏ, ତ ସେଇଠି ଆମେ ଆସିଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ବହୁତ ସମୟ ଲାଗିବ ନା? ବହୁତ ସମୟ ଲାଗିବ। ମାନେ ହେଇଗଲା ନା? ତମର ଖାଲି ଘୁଗୁନି, ଏଟା ଖାଲି ଘୁଗୁନି, ଅଣ୍ଡା ଟିକେ ଖାଇଯାଅ।
ଗଦାରେ ମାଡ଼ ଖାଇଦେଇଛ କି? ବଜରଙ୍ଗବଲି ଗଦାରେ ପିଟିବେ ଆସିକି ମୋର ଭକ୍ତ
ଓହୋ।
ସିଆଡ଼ୁ ଆଣିକି ଏଇଆଡ଼େ ଖାଉଛ।
ଏଠି ରଖ, ଏଠି ରଖି ଖାଇପାରିବ ତମେ।
ଛାଣି ଉଠିଗଲା, ଛାଡ଼ିକୁ ତ ନପାରେ, ସେ କୂଳରେ ପଡ଼ୁଥିଲା। ଭଜା ଖୋଲା ଦିଆ ବି ଥିଲା। ଘୁଗୁନିଟା ହେଇଥିଲା।
ଅଣ୍ଡା ଘୁଗୁନି ଖାଇଲ?
ତୁମକୁ ଖୁଆଇତେ ଆଣିଥିଲି।
ମୋତେ ଖୁଆଇତେ ଆଣିଥିଲ? ତମେ ଯେ ଖାଇଛ ଘୁଗୁନି ମୋ ବାହାନାରେ ତୁମେ ବି ଟିକେ ଖାଇଦେଲ ନା।
ମାନେ ଅଣ୍ଡା ଘୁଗୁନି ଖାଇବ ବୋଲି ମାନେ ବାଗଡ଼ା ରୋଡ଼ରୁ ପଳେଇ ଆସିଛ ଷ୍ଟେସନ ବଜାର, ମାନତେ ପଡ଼ିବ ଯାହା ହଉ।
ଲୋକ ମିଠା ଖାଇବା ପାଇଁ କୁଳିଅଣା ପଳଉଛନ୍ ବାରିପଦାରୁ।
ଆଉ ସେଇଥିପାଇଁ ତୁମେ ବାଗଡ଼ା ରୋଡ଼ରୁ ଷ୍ଟେସନ ବଜାର ପଳେଇ ଆସିଲ। ଆଉ
ମୋର ଏକ ଚାଉମିନ ଖାଇତେ ଇଚ୍ଛା ଥିଲା, ଆଜି ଶନିବାରଟା ଖାଇ ହେବନି।
ଚାଉମିନ ଶନିବାର ତ ଖାଇପାରିବନି ଆଇଁଷ, ଆଉ ଚାଉମିନ କିସ ଖାଇବ? ତ ଖାଇସାରିଲେ ଏବେ ପଳେଇବା। ଗାଡ଼ି ଅଧା ବାଟରେ ରଖି ଆସିଛି, କାହିଁ ଡ୍ୟୁଟିରୁ ଏପଟେ ପଳେଇ ଆସିଥିଲୁ।
ତମେ ତ ଏଇନାଠୁ ମେଢ଼ ବୁଲେଇ ଦଉଛ ଆଉ।
ଏଇନାରୁ ମେଢ଼ ବୁଲଉଛି ନା, ପୂଜା ନ ହେବା ପୂର୍ବରୁ ଟିକେ ବୁଲିଦେବା ଆଉ ଗୋଟେ ଖୁସି।
ଖୁସି ହେଇନି ହେଲେ ବାଉଁଶଟା ଦେଖିବ।
ତ ଫ୍ରେଣ୍ଡସ୍, ରାଜା ବାବୁ ସେଠି ତ ଘୁଗୁନି ଖାଇକି ଆସିଲେ, ମୁଁ ବି ଖାଇଲି। ତ ତାଙ୍କୁ ସେଠି ମନ ମାନିଲାନି, ଘୁଗୁନି ପସନ୍ଦ ଆସିଲାନି, ତ ସେଥିପାଇଁ ସେ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ଦେଖନ୍ତୁ, ଆଇସ୍କ୍ରିମ୍ ଖାଇଲେ ବୋଧେ ପାଟିଟା ଟିକେ ଭଲ ଲାଗିବ, କାହିଁକିନା ଅଣ୍ଡା ଘୁଗୁନି ଖାଇକି, ଅଣ୍ଡା ତ ଖାଇନାହାନ୍ତି। ଏ କିସ 5 ଟଙ୍କା ଚକୋଲେଟ୍ ଆଣିଛନ୍ତି?
5 ଟଙ୍କା ଯୁଗ ନାହିଁ ବୋଲି ଜାଣିଛ ନା ନାଇଁ?
ଆଉ
ଭିକାରୀ ବି 5 ଟଙ୍କିଆ କଏନ୍ ନଉନାହାନ୍ତି।
ଆଉ ତମେ ତ 5 ଟଙ୍କା ଚକୋଲେଟ୍ ନେଇ ଆସିଛ।
ଚକୋଲେଟ୍ ନାହିଁ, ସେଟା ଆଇସ୍କ୍ରିମ୍।
କାହିଁ ଘୁଗୁନି ଖାଇ ମନ ମାରିଲାନି? ଭଲ ଲାଗିଲାନି କି? ଘୁଗୁନିଟା ଖାଇକି ଭଲ ଲାଗିଲାନି ବୋଧେ?
ନା।
ସେଥିପାଇଁ ଆଇସ୍କ୍ରିମ୍ ଟିକେ ନେଇ ଆସିଲ। ଆଉ ଆଇସ୍କ୍ରିମ୍ଟା ବାହାରୁଛି।
ଅମୁଲ ଆଇସ୍କ୍ରିମ୍।
ଅମୁଲ ନା ଅମୁଲ ନା ଅମ୍ବୁ?
ଅମୁଲ କହୁଛି ପରା, ତୁମର କଣ ଅମ୍ବୁଲ କହୁନି, ଅମୁଲ କୁହ, ଅମୁଲ। ଆଜି ତୁମକୁ ଚାନ୍ସ ଥିଲା ଖାଇବା ପାଇଁ, କିନ୍ତୁ ତୁମେ ଖାଇଲନି।
ମୁଁ ଖାଇନି ବେଶୀ।
ଘୁଗୁନି ଖୁଆଇ ଆଣିଲି, ଆଇସ୍କ୍ରିମ୍ ଦେଲି, ଆଉ କିସ ଖାଇବ କୁହ?
ଆଉ ଘରକୁ ଗଲେ ଶୋଇପଡ଼ିବି।
ଏତିକିରେ ପେଟ ଭର୍ତ୍ତି ହେଇଗଲା?
ମୋ ପେଟଟା ଛୋଟ ପେଟଟା, ତୋ ପେଟଟା ବଡ଼ଟା।
ତୁମ ମୁଣ୍ଡଟା ବହୁତ ବଡ଼, ପେଟଟା ଛୋଟ କେମିତି ହବ?
ମୁଣ୍ଡଟା ବଡ଼ କରାହେଇଛି, ପେଟଟା ଛୋଟ କରାହେଇଛି। ମୁଣ୍ଡଟା ବଡ଼ ହେଲେ ବୁଦ୍ଧି ବେଶୀ ହବ, ପେଟଟା ଛୋଟ ହେଲେ ଖାଇବା କମିଯିବ।
ଅଣ୍ଡା ଘୁଗୁନି ଖାଇ ଦେଇଛ କହୁଛ, ଅଳ୍ପ ଖାଇଛ।
ମୁଁ କିଛି ଖାଇବିନି, ଘରକୁ ପଳେଇବି।
ନା, ଆଉ କି ଖାଇବ କୁହ?
ନିଦ ଲାଗିଲାଣି, ଘରକୁ ଯିବା।
ତୁମକୁ ତ ଖାଲି ସବୁବେଳେ ନିଦ ଲାଗୁଛି।
ଶୋଇବା ଆଗ। ଗୋଟେ ସୁସ୍ଥ ଜୀବନ ପାଇଁ ଶୋଇବାର ନିହାତି ଦରକାର।
ହୁଁ ହୁଁ
ନବ ଥିବାର।
ଆଉ ଖାଇବ? ଆଉ କିସ ଖାଇବ କୁହ, ଖୁଆଇବି।
ମୁଁ କିଛି ଖାଇବିନି।
ଆଜି ଯାହା କହିବ ତାହା ଖୁଆଇବି।
ଆଉ କିଛି ଖାଇବିନି।
ସୋଡ଼ା ପିଇବ? ଯାଏ ସୋଡ଼ା ଫାଣ୍ଟା ବି ଏଠି ମାର୍କେଟ ଦୋକାନ ସବୁ ଇଆଡ଼େ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳାଉଛୁ। ବାଏ, ଜୟ ଜଗନ୍ନାଥ।
ଆହୁରି ଭୋକ ଲାଗୁଛି।